ଉଦଯାପିତ ହୋଇଛି ଜାଗୃତି ମହୋତ୍ସବ। 3 ଦିନ ଧରି ଚାଲିଥିବା ଏହି ମହୋତ୍ସବ ଦର୍ଶକଙ୍କ ମନ ମୋହିଛି। ଓଡ଼ିଶୀ, ସମ୍ବଲପୁରୀ, Voice of Jagruti, Dance of Jagruti, ପର୍ଶମନ୍ତ ଲୋକକଳା ନୃତ୍ୟ ଏହି ମହୋତ୍ସବର ପାଲଟିଥିଲା ମୁଖ୍ୟ ଆକର୍ଷଣ। 3 ଦିନିଆ ଏହି ମହୋତ୍ସବର ପ୍ରଥମ ଦିବସରେ ପୁରୀ ସାଂସଦ ଓ ସ୍ଥାନୀୟ ବିଧାୟକ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଦ୍ୱିତୀୟ ସନ୍ଧ୍ୟାରେ ଦିଗପହଣ୍ଡି ବିଧାୟକ ସିଦ୍ଧାର୍ଥ ମହାପାତ୍ର ଓ ପିପିଲିର ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାରଥୀ ଅତିଥି ଭାବେ ଯୋଗ ଦେଇଥିଲେ। ଜାଗୃତି ମହୋତ୍ସବର ସଭାପତି ତଥା ବରିଷ୍ଠ ସାମ୍ବାଦିକ ପ୍ରଭାତ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ସିନେ ତାରକା ଯୋଗଦେଇ ଦର୍ଶକମାନଙ୍କୁ ଉତ୍ସାହିତ କରିଥିଲେ। ଭାରତୀୟ ନବବର୍ଷ ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶୀ, ସମ୍ବଲପୁରୀ, ଝୁମର, କାଞ୍ଚି ବିଜୟ, ରାଜସ୍ଥାନୀ, ମହାଭାରତ, ପାଇକା ଆଖଡ଼ା, ଦୁଳୁକି ନୃତ୍ୟକୁ ନାମୀ ଦାମୀ କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ଦର୍ଶକଙ୍କୁ ବିମୋହିତ କରିଥିଲା। ଏହାଛଡ଼ା ମଞ୍ଚରେ କଣ୍ଠଶିଳ୍ପୀ ବସନ୍ତ ପାତ୍ର, ଶଶାଙ୍କ ଶେଖର, ସରୋଜ ଜେନା, ଅନୁରାଗ ଦାସ ଉପସ୍ଥିତ ରହି ଦର୍ଶକଙ୍କୁ ସୁମଧୁର ଗୀତ ଦ୍ୱାରା ଉତ୍ସାହିତ କରିଥିଲେ। ଏହାଛଡ଼ା ସିନେ ତାରକା ଚନ୍ଦନ, ଦୀପା ମିଶ୍ର, ଏଞ୍ଜେଲିନା ମିଶ୍ର ପ୍ରମୁଖ ଏହି ମହୋତ୍ସବରେ ଯୋଗ ଦେଇଥିଲେ। ଏହି ଅବସରରେ ବୈଜୟନ୍ତ ସାହୁଙ୍କ ଦ୍ୱାରା 10ଟି ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଜାଗୃତି ମହୋତ୍ସବ ଉଦଯାପିତ ଦିବସରେ କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର ଓ ବରିଷ୍ଠ ଆଇନଜୀବୀ ନିରଞ୍ଜନ ପତି ଅତିଥି ଭାବେ ଯୋଗ ଦେଇଥିବା ବେଳେ ପମି ମିଶ୍ରଙ୍କ ଗୀତ ପାଲଟିଥିଲା ମୁଖ୍ୟ ଆକର୍ଷଣ। ଏହି ଅବସରରେ ଜାଗୃତି ମହୋତ୍ସବ କମିଟି ପକ୍ଷରୁ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷ ଓ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, the rural news.
ତେଣୁ ସମସ୍ତ ଜନସାଧାରଣ ସାମିଲ ହେଉଛନ୍ତି। ଏଇଥିପାଇଁ ପିପିଲି ହେଉଛି ଏକ ପ୍ରାଣକେନ୍ଦ୍ର। ଏ ପ୍ରାଣକେନ୍ଦ୍ରରେ ଜାଗୃତି ନାମକ ଅନୁଷ୍ଠାନ ପୁଣି ଥରେ ନୂଆ ପ୍ରାଣ ସୃଷ୍ଟି କରିଛି, ସାଂସ୍କୃତିକ ଆନ୍ଦୋଳନର ବାର୍ତ୍ତାବହ ରହିଛି। ସେଥିପାଇଁ ମୁଁ ଆୟୋଜକକୁ ସାଧୁବାଦ ଦେଉଛି। ଅନୁଷ୍ଠାନ ତିଆରି କରିବା, ତାକୁ ବଞ୍ଚେଇ ରଖିବା କେତେ କଷ୍ଟ, ଯେଉଁମାନେ ଅନୁଷ୍ଠାନ ଭିତରୁ ଆସିଥିବେ ସେମାନେ ନିଶ୍ଚିତ ଭାବରେ ହୃଦୟଙ୍ଗମ କରୁଥିବେ। ବ୍ୟକ୍ତି ବିଶେଷଙ୍କର ଜୟନ୍ତୀ ଅଛି, ମୟନ୍ତୀ ବି ଅଛି, କିନ୍ତୁ ଅନୁଷ୍ଠାନରେ କେବଳ ଜୟନ୍ତୀ ଥାଏ, ମୟନ୍ତୀ ନଥାଏ। ଅନୁଷ୍ଠାନ ହେଉଛି ଏମାନଙ୍କର ମାନସ ପୁତ୍ର। ପ୍ରଭାତ ବାବୁ, ମନୋଜ ବାବୁ, ବିକାଶ ବାବୁ, ଯେଉଁମାନେ ସବୁ, ସମସ୍ତଙ୍କ ନାଁ ନେବାକୁ ନେଇପାରୁନି, ଯେଉଁମାନେ ଆୟୋଜକ ଅଛନ୍ତି, ସଚି ସାର୍, ଯେଉଁମାନେ ଆୟୋଜକ ଅଛନ୍ତି, ଅନୁଷ୍ଠାନ ହେଉଛି ସେମାନଙ୍କର ମାନସ ପୁତ୍ର। ନିଜ ପୁତ୍ର ସମୟ ଆସିଲେ ସ୍ୱର୍ଗ ପ୍ରାପ୍ତି ହୁଏ, କିନ୍ତୁ ମାନସ ପୁତ୍ର କେବେ ମୃତ୍ୟୁ ନଥାଏ। ମୋର ସଦିଚ୍ଛା ଏ ଅନୁଷ୍ଠାନ ଆଗକୁ ଆଗକୁ ଯାଉ, ଏଇ ଜାଗୃତି ମହୋତ୍ସବ ପିପିଲିରେ ଲୋକ ମହୋତ୍ସବରେ ପରିଣତ ହେଉ। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଯିଏ ବର୍ତ୍ତମାନ ବିଧାୟକ ଅଛନ୍ତି, ଦିଗବାହାଣ୍ଡିରୁ ଆସିଥିଲେ। ପୂର୍ବତନ ବିଧାୟକ ରୁଦ୍ର ମହାରଥୀ ମଧ୍ୟ ଆସିଥିଲେ। ତା ସହିତ ପୌରାଧ୍ୟକ୍ଷ ଚେୟାରମ୍ୟାନ୍ ଶେଖ ରାଜୁ ଆଉ ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ଦେବସ୍ୱିନୀ ନନ୍ଦ, ଜିଲ୍ଲା ପରିଷଦ ସଭ୍ୟ ଧରଣୀ ସାହୁ ମଧ୍ୟ ଆସିଥିଲେ। ପିପିଲି ତହସିଲଦାର ହୃଷିକେଶ ତ୍ରିପାଠୀ ମଧ୍ୟ ଆଜି ଯୋଗ ଦେଇଥିଲେ। ତା ସହିତ ଓଡ଼ିଶାର ଚର୍ଚ୍ଚିତ କଳାକାର ଶଶାଙ୍କ ଶେଖର, ଆଞ୍ଜେଲା ମିଶ୍ର, ସରୋଜ ଜେନା ଇତ୍ୟାଦି ଯୋଗ ଦେଉଛନ୍ତି। ଅନେକ ସାଂସ୍କୃତିକ ଯୁବ ସଂଗଠନ ନିଜସ୍ୱ ଯୋଜନାରେ ଡକ୍ଟର ସଚିକାନ୍ତ ନାୟକ ମୋ ପାଖରେ ଅଛନ୍ତି। ସେ ମୁଖ୍ୟ ସାଂସ୍କୃତିକ ଉପଦେଷ୍ଟା ଭାବରେ ଏ କାର୍ଯ୍ୟକୁ ଆଗେଇ ନେଉଛନ୍ତି। 16 ବର୍ଷ ଧରି ସମୟ ଦେଇଛନ୍ତି। ଆଉ ଆମର ସ୍ଥାନୀୟ କଳାକାରମାନେ ପ୍ରାୟ 200ରୁ ଉର୍ଦ୍ଧ୍ୱ ସଙ୍ଗୀତ ନୃତ୍ୟରେ ଭାଗ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପରିବେଷଣ କରିବେ। ଆମେ ଭାରତୀୟ ନବବର୍ଷକୁ ଘରେ ଘରେ ପହଞ୍ଚାଇବାର ପ୍ରଚେଷ୍ଟା କରୁଛୁ। ଚୈତ୍ର ଶୁକ୍ଳ ପ୍ରତିପଦା, ଯାହା ସୃଷ୍ଟିର ଆରମ୍ଭ ଦିବସ, ସେହି ଦିନକୁ ଆମେ ଜାଗୃତି ମହୋତ୍ସବର ନାମକରଣ କରି ଏକ ସାଂସ୍କୃତିକ ବାତାବରଣ ପିପିଲି ମାଟିରେ ସୃଷ୍ଟି କରିଛୁ, ଯେଉଁଥିରେ ଭାଇଚାରା, କଳା, ସଂସ୍କୃତି, ପରମ୍ପରାରେ ଆଉ ଆମର ଏ ମାଟିକୁ ଆମେ ଗୌରବାନ୍ୱିତ କରିବୁ ବୋଲି ଆମର ଲକ୍ଷ୍ୟ ରଖିଛୁ।
ବହୁତ ଖୁସି ଲାଗିଲା ଆସିକି ଯେ ଆମ ମାଟିର କଳା ସଂସ୍କୃତି, ଅର୍ଥାତ୍ ପିପିଲି ବା ଓଡ଼ିଶାର କଳା ସଂସ୍କୃତି ନେଇକି ଆମର ଜାଗୃତି ମହୋତ୍ସବକୁ ସେଟା କରାଯାଉଛି। ଏବଂ ସବୁଠୁ ବଡ଼ କଥା, ଯେଉଁଟା ହିନ୍ଦୁ ନବବର୍ଷ ଭାରତବର୍ଷର ପ୍ରତ୍ୟେକ ଜାଗାରେ ପାଳନ କରାଯାଏ, ସେ ବିବିଧତା ଭିତରେ ବି ସେଇ ଏକତାର ଯେଉଁ କଥା କୁହାଯାଏ, ଇଏ ହେଉଛି ସେଇ ହିନ୍ଦୁ ନବବର୍ଷ। ତେଣୁକରି ସେଇଟାକୁ ଆମେ ଚୈତ୍ର ମାସ ଶୁକ୍ଳ ପକ୍ଷ ପ୍ରତିପଦରେ ସେଇଟା ପାଳନ କରାଯାଏ, ଯେଉଁଟା 3 ଦିନର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ। ଏବଂ ସେଇ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର ଏଇ ଉତ୍କଳ ପ୍ରଦେଶର ବା ଆମ ମାଟିର କଳାକାରମାନେ ପ୍ରଦର୍ଶନ କଲେ, ବହୁତ ଆସିକିରି ବହୁତ ଉପଭୋଗ କରିଛି ଏବଂ ସମସ୍ତଙ୍କୁ ଏଇଠି ଦେଖିକି ବି ବହୁତ ଖୁସି ବି ଲାଗିଲା।
ଧନ୍ୟବାଦ। ଦେଇଥିଲେ କ'ଣ କହିବେ?
ଜାଗୃତି ସାଂସ୍କୃତିକ ଯୁବ ସଂଗଠନକୁ ଦୀର୍ଘ 16 ବର୍ଷ ଧରି ଏହି ଜାଗୃତି ମହୋତ୍ସବ କରିଆସୁଛନ୍ତି। ଖାଲି ମହୋତ୍ସବ ନୁହେଁ, ସେ ରକ୍ତଦାନ ଶିବିର ହେଉ, ବୃକ୍ଷରୋପଣ ହେଉ, ପିଲାମାନଙ୍କୁ ମାଗଣାରେ ପଢ଼େଇବା ହେଉ, ବିଭିନ୍ନ କାର୍ଯ୍ୟକ୍ରମ ସେ କରିଆସୁଛନ୍ତି ଏବଂ 16 ବର୍ଷ ଧରି ଭାରତୀୟ ନବବର୍ଷରେ ତାଙ୍କର ଏହି ମହୋତ୍ସବ ପାଳନ କରନ୍ତି। ଧନ୍ୟବାଦ ଦେଉଛି ତାଙ୍କ ସଂଗଠନର ସମସ୍ତ ବନ୍ଧୁମାନଙ୍କୁ ଏବଂ ଧନ୍ୟବାଦ ଆଉ ଥରେ ଏଇଥିପାଇଁ ଦେବି ଯେ ଆମ ଅଞ୍ଚଳର କଳାକାରମାନଙ୍କୁ, କୁନି କୁନି ପିଲାମାନଙ୍କୁ ତାଙ୍କ ପ୍ରତିଭା ଦେଖିବା ପାଇଁ ସୁଯୋଗ ଦିଅନ୍ତି। ନିଶ୍ଚିତ ରୂପେ ଧନ୍ୟବାଦ ଦେବି ଏଇ ଡେଲାଙ୍ଗ ପିପିଲିର ଜନସାଧାରଣଙ୍କୁ, ଯେଉଁମାନେ ଏତେ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ମହୋତ୍ସବରେ ଉପସ୍ଥିତ ରହିକି ଆମ ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ତାଙ୍କୁ ସହଯୋଗ କରୁଛନ୍ତି।
ବିଧାୟକ।